ଖାଉଛ? ଦେଖ, କାଣା ଏଇଟା? ଜିଲେବି। ଦେଖ, ଭଲ ଲାଗୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଫେର୍ ଥରେ ମିନି ବ୍ଲଗ୍ ଟିକେ ସ୍ୱାଗତ। ଆଉ ଆପଣମାନଙ୍କର ଛୁଆମାନେ ବି ଏନ୍ତା ଉତ୍ପାତ ହେସନ୍ କେଁ, ଆପଣମାନେ ମୋତେ କମେଣ୍ଟରେ ନିଶ୍ଚୟ ବତାବେ। ତ ଦେଖୁନ୍, ଆଜି ମୋର୍ ଝିଅ ପୁରା ଫୁଲ୍ ମସ୍ତି ମୁଡ଼ରେ ଏକା ଅଛେ। ତ ଆଜିର ବ୍ଲଗ୍ଟା ମୁଇଁ ତାଠାନୁ ଏକା ଷ୍ଟାର୍ଟ କଲି। ଏଇଟା ଆଜି 4 ବଜେର ଟାଇମ୍ ହଉଛେ, ଆରୁ 4 ବଜେ ଦେଖୁନ୍ ପୁରା କେତେ ବଡ଼ ମେଘଟେ ପୁରା ଘୁଟି ଆନଲାନ, ବହୁତ ବଡ଼ ବର୍ଷାଟେ ହେବା ଏନ୍ତା ଲାଗୁଛେ। ପୁରା ଅନ୍ଧାର କରିଦେଇଛି। ଦେଖୁନ୍ ବାହାରେ ଏଇଟା ପୁରା ପବନ କେତେଟେ ହଉଛେ, ଘଡ଼ଘଡ଼ି ଚଡ଼ଚଡ଼ି ବି ମାରୁଛେ। ତ ମୁଇଁ ଏଇଟା ଭିତରୁ ଏକା ସୁଟ୍ କରିଥିଲି। ତ ବର୍ଷା ପାଗକେ ଟିକେ ଆଇଁଷ ହେଲେ ଭଲ୍ ଲାଗ୍ବା ବୋଲିକରି ଆମର୍ ବାବୁର ବାପା ଆଣିଥିଲେ ଆଜି ଚିକେନ୍। ତ ଚିକେନ୍ର ବନାବାର୍ ତୟାରୀ ଇଟା ମୁଇଁ କରୁଛେଁ। ତ ଦେଖୁନ୍, ପିଆଜ, ଲେସୁନ୍, ଅଦା ଇଟା କାଟିକରି ଗ୍ରାଇଣ୍ଡର ଜାର୍ରେ ପକେଇ ଦେଇଛେଁ। ତାପରେ ଜିରା ଟିକେ ଭାଜି କରି ସେଟା ପକେଇଛେଁ, କାରଣ ଜିରା ଭାଜି କରି ଟିକେ ପକେଇ କରି ବାଟିଲେ ତରକାରୀଟା ଭଲ୍ ଲାଗ୍ସି। ଆର୍ ଇଟା ଦେଶୀ ଚିକେନ୍, ଯେନ୍ଟାକି ଆମେ ଘରେ ପୁଷସୁଁ, ଦେଶୀ ଚିକେନ୍ ଇଟା କଟା ହେଇଛେ, ଆନିଛନ୍ ଇଟା ପାଗ୍କେ ଦେଖିକରି ଆଜି ରାଗ ଟିକେ କରାହେବା। ତ ଏଇଟା ମୁଇଁ କଢ଼େଇରେ ପକେଇଦେଲି ତେଲ୍, ତାପରେ ପିଆଜ ମସଲା ମସଲି ପକେଇକରି ଯାହା କିଛି ପକାବାର କଥା ତାହା ପୁରା ପକେଇ ଦେଇକରି ପୁରା ଦେଶୀ ଷ୍ଟାଇଲ୍ରେ ରାନ୍ଧଲି ଆଜି ଚିକେନ୍ ତରକାରୀଟେ। ତ ଆଜିର ରାତିର ଡିନର୍ ହେଲା ଚିକେନ୍ ତରକାରୀ। ଆଉ ଇଆଡ଼େ ବସେଇ ଦେଇଛେ ମୁଇଁ ଚିକେନ୍, ଆର୍ ଇଆଡ଼େ ବସେଇ ଦେଇଛେ ମୁଇଁ ଭାତ। ତ ଆଜି ରାତି ଆମେ ଭାତ ଏକା ଖାଇଦେମୁ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ, ସବସ୍କ୍ରାଇବ୍ଟେ ନିଶ୍ଚୟ କରିବେ। Bye bye.